ଧୁମଧାମରେ ସରିଲା ଯାଜପୁର ଜିଲ୍ଲା ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦର ଗଣପର୍ବ ମା ଶ୍ୟାମାକାଳୀଙ୍କ ଭସାଣି ଉତ୍ସବ। ପାଖାପାଖି 8000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ଭବ୍ୟ ଭସାଣି ଦେଖିଥିଲେ। ପାଟ ପଟୁଆର, ବ୍ୟାଣ୍ଡ ପ୍ରୋସେସନ, ଆଦିବାସୀ ନାଚ, ମୁଭିଂ ମେଲୋଡି ଅର୍କେଷ୍ଟ୍ରା ଓ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅଘୋରୀ ବେଶଧାରୀ କଳାକାରମାନଙ୍କ କଳା ପ୍ରଦର୍ଶନ ସହ ଶାନ୍ତି ଶୃଙ୍ଖଳା ଅବଲମ୍ବନ କରି ସହରର 15 ଗୋଟି ମେଢ଼ ସ୍ଥାନୀୟ ଚୋରଦାସ୍ଥିତ କାଳୀ ମେଲଣ ପଡ଼ିଆରେ ପହଞ୍ଚିଲେ, ଯେଉଁଠାରେ ସମସ୍ତ କମିଟିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଆମ ସ୍ପେଶାଲ ରିପୋର୍ଟରେ ଦେଖନ୍ତୁ ଯାଜପୁର ରୋଡ ବ୍ୟାସନଗରର ଭବ୍ୟ ଭସାଣିର କିଛି ଝଲକ।
ଚାନ୍ଦିର ପାଉଁଜି ପିନ୍ଧିଛି, ମୋ ହାତକୁ ମେହେନ୍ଦି କରିଛି। ଚାନ୍ଦିର ପାଉଁଜି ପିନ୍ଧିଛି।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।